ଝିଅମାନଙ୍କ ସହ ଖେଳୁଛନ୍ତି ବିଜୟ ଶଙ୍କର। ପ୍ରଥମେ ମୋତେ ପ୍ରେମ କରୁଥିଲେ, ଆଉ ପରେ ମୋ ସହ ସମ୍ପର୍କ ରଖି ମୋତେ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଆଉ ଏବେ ପୁଣି ଥରେ ସେ ପ୍ରତ୍ୟୁଷା ନନ୍ଦ ସହିତ ସମ୍ପର୍କ ରଖି ତାକୁ ବିବାହ କରିବାକୁ ଯାଉଛନ୍ତି ବିଜୟ। ଆଉ ଏମିତି ଝିଅମାନଙ୍କୁ ଧରି କାରବାର କରିବାର ବିଜୟ ପୁରା ମାହିର। ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା କହୁଛନ୍ତି ଯିଏକି ପ୍ରଥମେ ବିଜୟ ଶଙ୍କରଙ୍କ ପ୍ରେମିକା ଥିଲେ, ଆଉ ଯାହାକୁ ନିଜେ ବିଜୟ ଶଙ୍କର ବିବାହ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ସେ ହେଉଛନ୍ତି ସେହି ସୋମାଲିକା। କିନ୍ତୁ କିଛି ଦିନ ପରେ ବିଜୟ ଶଙ୍କରଙ୍କ ସବୁ ଚକ୍କର ଜଣାପଡ଼ିଯାଇଥିଲା। ସେ ଜଣ ଜଣ କରି ଝିଅମାନଙ୍କ ଜୀବନକୁ ନଷ୍ଟ କରୁଥିବାର କଥା ସାମ୍ନାକୁ ଆସିଥିଲା, ଆଉ ତାହା ସବୁ ପଦାରେ ପକାଇଥିଲେ ନିଜେ ପ୍ରେମିକା ସୋମାଲିକା। କାରଣ ସାରା ଓଡ଼ିଶା ଯେଉଁଠି ଜାଣିଥିଲା ବିଜୟ ଶଙ୍କର ନିଜର ପ୍ରେମିକା ସୋମାଲିକାକୁ ବିବାହ କରିବାକୁ ଯାଉଛନ୍ତି, ସେଇଠି ବିଜୟ ଶଙ୍କରଙ୍କ ଅନ୍ୟ ଝିଅମାନଙ୍କ ସହିତ ଫଟୋ ଭାଇରାଲ ହୋଇଥିଲା। ଆଉ ପରେ ପରେ ବିଜୟ ଶଙ୍କର କୁଆଡ଼େ ସେକ୍ସ ରାକେଟ୍ କରୁଥିବାର ନିଜେ ସୋମାଲିକା ଅଭିଯୋଗ କରିଥିଲେ। ତେବେ ବର୍ତ୍ତମାନ ପୁରୁଣା କେସ୍ରେ ବିଜୟ ଶଙ୍କର ଚର୍ଚ୍ଚାରେ ଥିବାବେଳେ ବର୍ତ୍ତମାନ ପୁଣି ଥରେ ବିଜୟ ଶଙ୍କର ପ୍ରତ୍ୟୁଷା ନନ୍ଦକୁ ବିବାହ କରିବାକୁ କୋର୍ଟରେ ଅପିଲ କରିଥିବା କଥା ଜଣାଯାଇଛି, ଯେଉଁଥିପାଇଁ ପୁଣି ଥରେ ବିଜୟ ଶଙ୍କର ଚର୍ଚ୍ଚାର କେନ୍ଦ୍ରକୁ ଆସିଛନ୍ତି। ଆଉ ଏନେଇ ପ୍ରଥମ ପ୍ରେମିକା ସୋମାଲିକା କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ମ୍ୟାଡାମ, ଆଜି ଯୋଉ ଏଠି ଉଠିଛି, ଯୋଉ ଆପଣଙ୍କ ଯାହାଙ୍କ ନାଁରେ ଅଭିଯୋଗ କରିଥିଲେ, ତ ଆପଣଙ୍କୁ ଏ ପ୍ରେମ ବିବାହ ଯୋଉ ହବା ପାଇଁ ଆବେଦନ ବି ହେଇଥିଲା ତ ଫେବୃଆରୀରେ।
ପ୍ରେମ ବିବାହ ନାହିଁ, ପ୍ରେମ ବିବାହ ନାହିଁ।
ଯାହା ବି ଆପଣ ଯୋଉ ଜଗତସିଂହପୁର ସବରେଜିଷ୍ଟ୍ରିରେ ବି ଆବେଦନ ହେଇଥିଲା, ଉଭୟ ପକ୍ଷରୁ ଆବେଦନ ହେଇଥିଲା। ତ ଏବେ ପୁଣି ଯୋଉ ଦେଖାଯାଉଛି, ଯୋଉ ଆମର ରହିଛି କଟକ ସବରେଜିଷ୍ଟ୍ର ଅଫିସରେ ବିଜୟ ଶଙ୍କର ପ୍ରତ୍ୟୁଷା ନନ୍ଦ ଯିଏ ରହିଛନ୍ତି, ତାଙ୍କର ଆବେଦନ ପୁଣି କରାଯାଇଛି। କଣ ମ୍ୟାଡାମ ଏ ବିଷୟରେ କହିବେ ଆପଣ?
ମୁଁ କଣ କହିବି, ଆପଣ ତ ସବୁ ଦେଖୁଛନ୍ତି ସେ କେମିତି ଝିଅ ମାନଙ୍କ ସହିତ ଖେଳୁଛନ୍ତି। ଗୋଟେ କେସ୍ ଏବେ ଯାଏ ବି ବିଚାରାଧୀନ ହେଇକି ପଡିଛି, ତାପରେ ବି ସେ ପୁଣି ଏଇ ଷ୍ଟେପ ନଉଛନ୍ତି। ତ ପାର୍ଟି ପାୱାର ତାଙ୍କ ହାତରେ ଅଛି, ସେ ଯେମିତି ମନ ସେମିତି ତାଙ୍କର ଏନ୍ଜୟ କରୁଛନ୍ତି ଲାଇଫ କୁ। ଆଜି ଏଇ ଝିଅ ତ କାଲି ସେ ଝିଅ।
ଆଚ୍ଛା ମ୍ୟାଡାମ, ହୁଁ, ଆଉ ଗୋଟେ କଥା ମ୍ୟାଡାମ, ଆମେ କହିବା ଏଇଟା ଗୋଟେ ତାଙ୍କର ବ୍ୟବସାୟ ନୁହଁ କି? ମାନେ ଗୋଟିଏ ପରେ ଆପଣଙ୍କ ସହିତ ଗଲେ ପୁଣି ତାଙ୍କ ସହିତ ବି ଏଇଭଳି ଭାବରେ ଗୋଟେ ସେମ୍ ଢଙ୍ଗରେ କରୁଛନ୍ତି।
ଗୋଟେ ସେକ୍ସ ରାକେଟ ର ଆଲିଗେସନ ଆଣିଥିଲି, ଆପଣ ଜାଣିଥିବେ।
ହଁ, ନିଶ୍ଚିତ ଆପଣ
ଯିଏ ଏଇ ଜିନିଷ ଚଲେଇ ଚାଲିଛନ୍ତି, ସେ ଏସବୁ ଜିନିଷରେ ମାହିର ଅଛନ୍ତି। ତ ସେ ତାଙ୍କୁ ଏସବୁ କିଛି ଫରକ ପଡେନି, କାହିଁକିନା ସେ ତ ତାଙ୍କ କାରବାର ଏଇଆ ନା।
ଆଚ୍ଛା, ତ ଆପଣ ଏ ଉପରେ ଆଉ କଣ ପଦକ୍ଷେପ ନେବେ?
ମୁଁ ତ ନିଶ୍ଚିନ୍ତ ଆଡଭୋକେଟଙ୍କ ସହିତ କଥା ହେଇକି ନିଶ୍ଚିନ୍ତ ପଦକ୍ଷେପ ନେବି, କାଲି ସୁଦ୍ଧା ହିଁ ନେଇଯିବି।
ତେବେ ପୁଣି ଥରେ ବିଜୟ ଶଙ୍କର ସୋମାଲିକାଙ୍କୁ ଛାଡ଼ି ପ୍ରତ୍ୟୁଷାଙ୍କ ସହିତ ବିବାହ କରିବା ପାଇଁ କଟକ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟରେ ଆବେଦନ କରିଥିବା ଜଣାଯାଇଛି। ପୂର୍ବରୁ ବିଜୟ ଶଙ୍କର ଦାସ ତାଙ୍କର ବାନ୍ଧବୀ ସୋମାଲିକା ଦାସଙ୍କ ସହିତ ସମ୍ପର୍କକୁ ନେଇ ନାନା ବାଦ ବିବାଦ ସୃଷ୍ଟି ହୋଇଥିଲା। ସେମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ରାଜନୈତିକ ଚର୍ଚ୍ଚା ବି ଜୋର ଧରିଥିଲା। ସୋମାଲିକାଙ୍କ ଅଭିଯୋଗକୁ ନେଇ ବିଜୟ ଶଙ୍କରଙ୍କ ପାଇଁ ଅଡ଼ୁଆ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଥାନାରୁ କୋର୍ଟ ଯାଏ ବି ଏହି ମାମଲା ଯାଇଥିଲା। ଏହି ମାମଲାର ସମାଧାନ ଏପର୍ଯ୍ୟନ୍ତ ହୋଇପାରିନଥିବା ବେଳେ ଏପରି ସ୍ଥଳେ ବିଜୟ ଶଙ୍କର ପୁନଃ ବିବାହ ଆବେଦନକୁ ନେଇ ବର୍ତ୍ତମାନ ନାନା କଥା ଶୁଣିବାକୁ ମିଳୁଛି। ଖାଲି ଦେଖିବାକୁ ବାକି ରହିଲା ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି। ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡେଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।